ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ରାଇରଙ୍ଗପୁର ବ୍ଲକର ସାନ ପାଖୁଣା ପଞ୍ଚାୟତର ବଡ଼ଗାଁ ପଡ଼ିଆରେ ବିଜେଡିର 45 ନମ୍ବର ଜୋନ ସ୍ତରୀୟ କର୍ମୀ ସମ୍ମିଳନୀ ଏବଂ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଆଗାମୀ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନକୁ ସାମ୍ନା କରିବା ପାଇଁ ରାଜ୍ୟ ବିଜେଡି ସାଂଗଠନିକ ସମ୍ପାଦକ ତଥା ମୟୂରଭଞ୍ଜ ପ୍ରଭାରୀ ପ୍ରଣବ ପ୍ରକାଶ ଦାସଙ୍କ ଆହ୍ୱାନରେ ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ରାଇରଙ୍ଗପୁର ବ୍ଲକର 45 ନମ୍ବର ଜୋନ ସ୍ତରୀୟ ବିଜେଡିର କର୍ମୀ ସମ୍ମିଳନୀ ମୁଖ୍ୟ ଅତିଥି ଭାବେ ରାଜ୍ୟ IT ସେଲ୍ର ସଂଯୋଜକ ସୁବ୍ରତ ଛୋଟେଇ, ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀ ସଂଯୋଜିକା ପ୍ରୀତିନନ୍ଦା କାନୁନଗୋ, ପର୍ଯ୍ୟବେକ୍ଷକ ହରିଶ ନାୟକ, ଜିଲ୍ଲା ଯୁବ ବିଜେଡି ସଭାପତି ଅଭିଷେକ ପଟ୍ଟନାୟକ, ଜିଲ୍ଲା ସଦର ମହିଳା ସଭାନେତ୍ରୀ ତନୁଜା ମହାନ୍ତ, ରତିକାନ୍ତ ପରୀକ୍ଷା, ବାସନ୍ତୀ ମାରାଣ୍ଡି, ଆଡଭୋକେଟ୍ ସଞ୍ଜୟ ନନ୍ଦ, ସାଜିଦ ହୁସେନ, ସଦର ଜିଲ୍ଲା ଯୁବ ବିଜେଡି ସମ୍ପାଦକ ଆହ୍ୱାନ ପଟ୍ଟନାୟକ, ବ୍ଲକ ଯୁବ ବିଜେଡି ସଭାପତି ପଙ୍କଜ ସିଂ, ଆଡଭୋକେଟ୍ ଆଲୋକ ମହାନ୍ତ, ରଞ୍ଜିତା ଲେଙ୍କା ସମେତ ବହୁ ଦଳୀୟ କର୍ମୀ ସାମିଲ ହୋଇଥିଲେ। ସାଜିଦ ହୁସେନ ମଞ୍ଚ ପରିଚାଳନା କରିଥିଲେ। ନେତୃବୃନ୍ଦ ନବୀନ ସରକାରଙ୍କ ବହୁମୁଖୀ ଜନକଲ୍ୟାଣ ଯୋଜନା ଉପରେ ବକ୍ତବ୍ୟ ରଖିଥିଲେ। ଓଡ଼ିଶାର ବିକାଶ ପାଇଁ ବିଜେଡି ହିଁ ଏକମାତ୍ର ସମର୍ପିତ ଦଳ। ତେଣୁ ଆଗକୁ ଓଡ଼ିଶାବାସୀଙ୍କର ଆର୍ଥିକ ବିକାଶ ପାଇଁ ଓ ଓଡ଼ିଶାର ବିକାଶର ଚିତ୍ରକୁ ଆଗେଇ ନେବା ପାଇଁ ତ୍ରିସ୍ତରୀୟ ନିର୍ବାଚନରେ ବିଜେଡିକୁ ବିପୁଳ ସମର୍ଥନ ଦେବା ପାଇଁ ନିବେଦନ କରିଥିଲେ। ଏହି କର୍ମୀ ସମ୍ମିଳନୀରେ ଶତାଧିକ ଯୁବ, ମହିଳା, ସଂଖ୍ୟାଲଘୁ ଲୋକେ ବିଜେଡି ଦଳରେ ସାମିଲ ହେବା ସହ ଦଳ ଯାହା ନିଷ୍ପତ୍ତି ଦେବ ତାହାକୁ ଗ୍ରହଣ କରିବେ ବୋଲି କହିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।